ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସେପ୍ଟେମ୍ବର 26 ତାରିଖ, ଶନିବାର। ଆସନ୍ତୁ ଆମେ ଆଜି ଜାଣିବା କେଉଁଝର ଜିଲ୍ଲାର କରୋନା ସ୍ଥିତି। ଆଜି ନୂତନ ଭାବରେ 55 ଜଣ ଲୋକାଲ କଣ୍ଟାକ୍ଟ ଚିହ୍ନଟ ହୋଇଛନ୍ତି। କେଉଁଝର ଜିଲ୍ଲାରେ ଆଜି ସୁଦ୍ଧା 3775 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ଭିତରୁ ଆରୋଗ୍ୟ ହୋଇସାରିଛନ୍ତି 3211, ସକ୍ରିୟ ଅଛନ୍ତି 554 ଏବଂ ଦୁର୍ଭାଗ୍ୟଜନକ ଭାବରେ 10 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟା ଭିତରେ 5580 ଜଣଙ୍କର କରୋନା ଟେଷ୍ଟ ହୋଇସାରିଛି। ତେବେ ଆଜିର ଆରୋଗ୍ୟ ହାର ହେଉଛି 86% ଏବଂ ଗତକାଲି ଆରୋଗ୍ୟ ହାର ଥିଲା 85%। ଆସନ୍ତୁ ଆମେ ଜାଣିବା କରୋନାର ଡିଟେଲ୍ ରିପୋର୍ଟ। ଆନନ୍ଦପୁର ବ୍ଲକ ମଚିନ୍ଦା ପଞ୍ଚାୟତରେ ଜଣେ, ମରେଗାଁ ପଞ୍ଚାୟତରେ ଜଣେ, ତାଟୋକୋଟାରେ ଜଣେ। ଆନନ୍ଦପୁର ମ୍ୟୁନିସିପାଲିଟି 10 ନମ୍ବର ୱାର୍ଡ଼ରେ ଜଣେ, 15 ନମ୍ବର ୱାର୍ଡ଼ରେ ଜଣେ, 5 ନମ୍ବର ୱାର୍ଡ଼ରେ ଜଣେ, 7 ନମ୍ବର ୱାର୍ଡ଼ରେ ଜଣେ। ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତରେ ଜଣେ, ଚନ୍ଦ୍ରଶେଖରପୁର ପଞ୍ଚାୟତରେ 2 ଜଣ, ଉଚିବଲି ପଞ୍ଚାୟତରେ 2 ଜଣ, ରଙ୍ଗାମାଟିଆ ପଞ୍ଚାୟତରେ 3 ଜଣ। ଚମ୍ପୁଆ ଏନ୍ଏସିରେ 7 ନମ୍ବର ୱାର୍ଡ଼ରେ 3 ଜଣ। ଘସିପୁରା ବ୍ଲକ ସାଇକୋଳ ପଞ୍ଚାୟତରେ 2 ଜଣ, ତରିମୂଳ ପଞ୍ଚାୟତରେ 2 ଜଣ, ତରୁଆଁ ପଞ୍ଚାୟତରେ ଜଣେ। ଘଟଗାଁ ବ୍ଲକ ବସନ୍ତପୁର ପଞ୍ଚାୟତରେ 6 ଜଣ, ହରିଚନ୍ଦନପୁର ବ୍ଲକ ହରିଚନ୍ଦନପୁର ପଞ୍ଚାୟତରେ ଜଣେ, ଜିରାଙ୍ଗ ପଞ୍ଚାୟତରେ ଜଣେ। ହାଟଡି ବ୍ଲକ ଜମ୍ଭୀରା ପଞ୍ଚାୟତରୁ ଜଣେ, ଯୋଡ଼ା ବ୍ଲକ ଜଳହରି ପଞ୍ଚାୟତରୁ ଜଣେ, ସେରେଣ୍ଡା ପଞ୍ଚାୟତରୁ ଜଣେ। ଯୋଡ଼ା ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡ଼ରୁ ଜଣେ, 1 ନମ୍ବର ୱାର୍ଡ଼ରୁ। କେଉଁଝରଗଡ଼ ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ରୁ 3 ଜଣ, 5 ନମ୍ବର ୱାର୍ଡ଼ରୁ 2 ଜଣ, 14 ନମ୍ବର ୱାର୍ଡ଼ରୁ 2 ଜଣ, 15 ନମ୍ବର ୱାର୍ଡ଼ରୁ 2 ଜଣ, 20 ନମ୍ବର ୱାର୍ଡ଼ରୁ ଜଣେ, 21 ନମ୍ବର ୱାର୍ଡ଼ରୁ 3 ଜଣ। ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତରୁ ଜଣେ, ଟାଙ୍ଗରପଡ଼ା ପଞ୍ଚାୟତରୁ ଜଣେ, ଯମୁନାପଶି ପଞ୍ଚାୟତରୁ ଜଣେ, ମହାଦେଇଯୋଡ଼ା ପଞ୍ଚାୟତରୁ ଜଣେ। କେଉଁଝର ସଦର ବ୍ଲକରୁ ଶିରିଷପାଳ ପଞ୍ଚାୟତରୁ ଜଣେ ଏବଂ ମଣ୍ଡୁଆ ପଞ୍ଚାୟତରୁ 3 ଜଣ। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ଆମ ସୁରକ୍ଷା ଆମ ହାତରେ। ବାହାରକୁ ଗଲେ ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା, ବାରମ୍ବାର ହାତ ଧୋଇବା, ନିଜେ କରି ଅନ୍ୟକୁ ସଚେତନ କରିବା। ନମସ୍କାର।